Hello my dear students, welcome back to RK Official. ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ ସେମିଷ୍ଟାର। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ବେଶୀ କରିକି ରାଜେନ୍ଦ୍ର ୟୁନିଭର୍ସିଟିର ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋରେପର 5ର ସିଲେକ୍ଟିଭ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି ତୁମମାନଙ୍କର ଏଇ ବର୍ଷ ହେଲା। ତ କ'ଣ କ'ଣ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ ରାଜେନ୍ଦ୍ର University third semester UG history core paper ତୁମମାନଙ୍କର 5 selective 2, 3 and 7 mark ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନ୍ ହେଲା। ଏଠାରେ ମୁଁ ନିଜେ ବି ଲେଖିଛି ପିଲାମାନେ, ଦେଖ, +3 third semester history honours ସର୍ଟରେ ଲେଖିଛି ହେଲା, କୋରେପର ଭି ବା କୋରେପର 5। ତ ଦେଖ, ରାଜେନ୍ଦ୍ର ୟୁନିଭର୍ସିଟି ହେଲା। ତ ରାଜେନ୍ଦ୍ର ୟୁନିଭର୍ସିଟିର ଏଇଟା ସିଲେକ୍ଟିଭ କ୍ୱେଶ୍ଚନ୍ ହେଲା। ତ ଆଉ ବାକି ଯେଉଁ ୟୁନିଭର୍ସିଟି, ତ ଡିଫରେଣ୍ଟ ଡିଫରେଣ୍ଟ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ହେବ ପିଲାମାନେ, ବୁଝିପାରୁଛ ନା ନାଇଁ? ଆଉ ଅଲଗା ୟୁନିଭର୍ସିଟିର ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଟା ଦେଖିପାରୁଛ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର 2023 ଏବଂ ମୋର ନାଁ ହେଉଛି ରମାକାନ୍ତ ନାୟକ ପିଲାମାନେ ହେଲା। ଆଉ ତୁମମାନଙ୍କର ଦେଖ, ଫାର୍ଷ୍ଟ ଆମେ ଆଲୋଚନା କରିବା ଯେତେ ବି ସବୁ 2 ଏବଂ 3 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି। ତାପରେ ଆମେ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ହେଲା। ତ ଦେଖ ପିଲାମାନେ, ନୋଟ୍ କରିକି ଲେଖିନିଅ ଏବଂ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା ନାଇଁ? ଏଥିରୁ କ୍ୱେଶ୍ଚନଟା ଆସିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ପିଲାମାନେ, ଦେଖ, ନେଚର ଅଫ୍ ରାଜପୁତ ଷ୍ଟେଟ୍। ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ରାଜପୁତ ରାଜ୍ୟମାନଙ୍କର ପ୍ରକୃତି। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ ପେପରଟା କେବଳ ଇଂରାଜୀରେ ଆସିବ ହେଲା, ବଟ୍ ଆନ୍ସର ତୁମେ ଓଡ଼ିଆରେ ଲେଖିବ। କିନ୍ତୁ ଏଠାରେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ କ୍ୱେଶ୍ଚନର ଲେଖିବାର ମାନେ ଏଇଟା କି ତୁମେ ବୁଝିପାରିବ ବୋଲି ପିଲାମାନେ, ବୁଝିପାରୁଛ ନା ନାଇଁ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ ରହିଅଛି ପ୍ଲୋ ଲ୍ୟାଣ୍ଡ। ଯଦି ଆମେ ଓଡ଼ିଆରେ ଦେଖିବା, ପଡ଼ିଆ ଭୂମି ହେଲା। ସବୁ ମାନେ ନୋଟ୍ କରିକି ଲେଖିନିଅ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ବୁଝିପାରୁଛ ନା ନାଇଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ ଦେଖ, ସୋସିଆଲ ଲାଇଫ ଅଫ୍ ତୁମମାନଙ୍କର ପିଜାଣ୍ଟସ୍। ଯଦି ଓଡ଼ିଆରେ ଆମେ ଯଦି ଦେଖିବା, କୃଷକମାନଙ୍କର ସାମାଜିକ ଜୀବନୀ ହେଲା, କୃଷକମାନଙ୍କର ସାମାଜିକ ଜୀବନୀ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, Inland routes of North India। ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ଉତ୍ତର ଭାରତର ଜଳପଥ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, Importance goods in overseas trade। ଯଦି ଆମେ ଓଡ଼ିଆରେ ଦେଖିବା, ବିଦେଶୀ ବାଣିଜ୍ୟର ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, Roles of temples in economy। ଯଦି ଆମେ ଓଡ଼ିଆରେ ଦେଖିବା, ଅର୍ଥନୀତି ଉପରେ ମନ୍ଦିରମାନଙ୍କର ଭୂମିକା। ସବୁ ଏଇଟା 2 ଏବଂ 3 ମାର୍କିଆ ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ ମୁଁ ତୁମକୁ କହୁଛି। ତାପରେ 7 ମାର୍କିଆ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆମେ ଏହା ପରେ ପରେ ଆଲୋଚନା କରିବା ଏଇ ଭିଡ଼ିଓରେ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ତୁମମାନଙ୍କର ରହିଅଛି ଦେଖ, Important social roles of traders। ଯଦି ଆମେ ଓଡ଼ିଆରେ ଦେଖିବା, ବଣିକମାନଙ୍କର ସାମାଜିକ ଭୂମିକା, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, Dravidian style of architecture ବା ଓଡ଼ିଆରେ ଯଦି ଦେଖିବା, ଦ୍ରାବିଡ଼ୀୟ ସ୍ଥାପତ୍ୟ ଶୈଳୀ। ତାପରେ ଦେଖ, next important question, Kalinga style of architecture ବା କଳିଙ୍ଗ ସ୍ଥାପତ୍ୟ ଶୈଳୀ। ତ ପିଲାମାନେ, ଏଠାରେ ମୋତେ ଧ୍ୟାନ ଦିଅ ଏବଂ କ୍ୱେଶ୍ଚନକୁ ଦେଖ। ତ ଏଇ ଦ୍ରାବିଡ଼ିଆନ ଷ୍ଟାଇଲ ଅଫ୍ ଆର୍କିଟେକ୍ଚର ବା ଦ୍ରାବିଡ଼ୀୟ ସ୍ଥାପତ୍ୟ ଶୈଳୀ, ତାପରେ ଏଇ କଳିଙ୍ଗ ଷ୍ଟାଇଲ ଅଫ୍ ଆର୍କିଟେକ୍ଚର ବା କଳିଙ୍ଗ ସ୍ଥାପତ୍ୟ ଶୈଳୀ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଥିରୁ ତୁମମାନଙ୍କ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ ଆସିବ ତ ଆସିବ, ଆଉ 100% ଗ୍ୟାରେଣ୍ଟି ଦେଇକି କହୁଛି, ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଏଥିରୁ ସୁନିଶ୍ଚିତ ଆସିବ। ଆଗକୁ ଆମେ ଆଲୋଚନା କରିବା ହେଲା। ଭଲ ଭାବରେ ଦେଖ, ଲାଇକ୍ କରିନାହ ଯଦି ଲାଇକ୍ କରିଦିଅ ଏବେ ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, ଅମୀର ଖୁସରୁ, ଓଡ଼ିଆରେ ବି ଅମୀର ଖୁସରୁ। ତାପରେ ଦେଖ ପିଲାମାନେ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର କୁଲୋତୁଙ୍ଗ ଚୋଳ। କୁଲୋତୁଙ୍ଗ ଚୋଳ, ଓଡ଼ିଆରେ ମଧ୍ୟ କୁଲୋତୁଙ୍ଗ ଚୋଳ ହେଲା। ଗୋଟିଏ ଗୋଟିଏ ଜଷ୍ଟ ସେଣ୍ଟେନ୍ସ ତୁମମାନଙ୍କୁ ଦେଇଦେଇଥିବ, ତୁମେ ଆନ୍ସରଟା ଲେଖିବ ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ ଦେଖିବା। ଦେଖ ତ, ଦେବଦେୟ ହେଲା, ଦେବଦେୟ, ଓଡ଼ିଆରେ ମଧ୍ୟ ଦେବଦେୟ ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ, ଦାହିର। ଦାହିର କାହାକୁ କୁହାଯାଏ ପିଲାମାନେ, ମୋତେ କମେଣ୍ଟ କରିକି ନିହାତି ଜଣାଇବ ଯେଉଁମାନେ ଜାଣିଛ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ଦେଖ, ଆଉ ସିଲେକ୍ଟିଭ କ୍ୱେଶ୍ଚନ ଦେଖ ତ, Merchant Guilds of South India। ଯଦି ଓଡ଼ିଆରେ ଦେଖିବା, ଦକ୍ଷିଣ ଭାରତରେ ବଣିକ ସଂଘ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଦକ୍ଷିଣ ଭାରତରେ ବଣିକ ସଂଘ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଇବନ ବତୁତା, ଓଡ଼ିଆରେ ବି ଇବନ ବତୁତା ହେଲା। ଇବନ ବତୁତା ସମ୍ବନ୍ଧରେ ତୁମେ ଲେଖିବ। ଇବନ ବତୁତା କିଏ, ସେ କେଉଁ ଦେଶର ପରିବ୍ରାଜକ, ସେ କେଉଁ କେଉଁ ରାଜାଙ୍କ ସମୟରେ ସେ ଆସିଥିଲେ, କାହାର ପ୍ରେରଣା ଅନୁସାରେ ସେ ଆସିଥିଲେ, ଏଠି ସେ ସବୁ ବର୍ଣ୍ଣନା କରିକି ଲେଖିବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, ମନେକର ଧର୍ମଶାସ୍ତ୍ର, ଓଡ଼ିଆରେ ବି ଧର୍ମଶାସ୍ତ୍ର ଏଇଠି ହେଲା। ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖ, ତାପରେ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ ତୁମମାନଙ୍କର ରହିଅଛି, ଦେଖ, ଚୋଳ ମେରିଟାଇମ୍ସ ଆକ୍ଟିଭିଟିଜ୍। ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ଚୋଳମାନଙ୍କର ସାମୁଦ୍ରିକ କ୍ରିୟାକଳାପ ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, famous temples of South India। ଯଦି ଆମେ ଓଡ଼ିଆରେ ଦେଖିବା, ଦକ୍ଷିଣ ଭାରତରେ ପ୍ରସିଦ୍ଧ ମନ୍ଦିର। ଏଇଟା ବି ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଯଦି ଏତିକି କ୍ୱେଶ୍ଚନ ପ୍ରାକ୍ଟିସ୍ କରି ନେବ, ଯାହା ବି ତୁମମାନଙ୍କୁ କହୁଛି, ତ ତୁମେ ଡେଫିନେଟଲି ତୁମେ ହିଷ୍ଟ୍ରି ଅନର୍ସ ପେପର 5ରେ ଭଲ ମାର୍କ ଆଣିପାରିବ। ବୁଝିପାରୁଛ ନା ନାଇଁ? ଏଥିରୁ ଆଉ ସିଲେକ୍ଟିଭ କ୍ୱେଶ୍ଚନ ନାହିଁ ତୁମମାନଙ୍କର ଏଇ ବର୍ଷର, ସବୁ ଏଥିରେ ମୁଁ ତୁମମାନଙ୍କୁ ଦଉଛି, ହେଲା। ତାପରେ ଦେଖ, next selective question, religious grant। ଯଦି ଆମେ ଓଡ଼ିଆରେ ଦେଖିବା, ଧାର୍ମିକ ଅନୁଦାନ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଇଣ୍ଡିଆନ କାଷ୍ଟ ସିଷ୍ଟମ। ଯଦି ଓଡ଼ିଆରେ ଦେଖିବା, ଭାରତରେ ଜାତି ବ୍ୟବସ୍ଥା ହେଲା। ଭାରତରେ ଜାତି ବ୍ୟବସ୍ଥା ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ବାର୍ଟର ସିଷ୍ଟମ, ଅଦଳ ବଦଳ ବ୍ୟବସ୍ଥା। ତ ବାର୍ଟର ସିଷ୍ଟମ କ'ଣ, ଅଦଳ ବଦଳ ବ୍ୟବସ୍ଥା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ହେଲା। ସବୁ ଇମ୍ପୋର୍ଟାଣ୍ଟ ଯେତେ ବି ଦଉଛି। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଅଗ୍ରହାର। ଓଡ଼ିଆରେ ବି ଅଗ୍ରହାର। ଅଗ୍ରହାର କ'ଣ? ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଚାଚନାମା। ତ ଏଇ ଚାଚନାମା ପୁସ୍ତକ କିଏ ଲେଖିଥିଲେ? ଯିଏ ଜାଣିଛ ମୋତେ କମେଣ୍ଟ କରିକି ଜଣାଅ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଲିଙ୍ଗରାଜ ଟେମ୍ପଲ ବା ଓଡ଼ିଆରେ ଯଦି ଦେଖିବା ଲିଙ୍ଗରାଜ ମନ୍ଦିର ହେଇଗଲା, ଯେତେ ବି ମନ୍ଦିର ରହିଅଛି, ଜଗନ୍ନାଥ ମନ୍ଦିର ହେଇଗଲା, ହେଲା, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲାମାନେ, ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, Development of the Tamil language। ଯଦି ଆମେ ଓଡ଼ିଆରେ ଦେଖିବା, ତାମିଲ ଭାଷାର ବିକାଶ ବା ଉତ୍ପତ୍ତି। ତ ତାମିଲ ଭାଷାର ବିକାଶ ବା ଉତ୍ପତ୍ତି କେମିତି ହେଇଥିଲା, ତାହା ସମ୍ବନ୍ଧରେ ତୁମେ ଲେଖିବ। ତ ଏଇଟା ଥିଲା ତୁମମାନଙ୍କ ପିଲାମାନେ, ତୁମମାନଙ୍କ ଯେତେ ବି 2 ମାର୍କ, 3 ମାର୍କିଆ ସବୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ପେପର 5ର କ୍ୱେଶ୍ଚନ୍, ସିଲେକ୍ଟିଭ କ୍ୱେଶ୍ଚନ୍ ହେଲା। ତ ଏବେ ଆମେ ଆଲୋଚନା କରିବା ତୁମମାନଙ୍କର ଯେତେ ବି ସବୁ ସିଲେକ୍ଟିଭ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ତ ସେଇ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ଭିଡ଼ିଓଟି ଯଦି ଲାଇକ୍ କରିନାହ ପିଲାମାନେ, ଡେଫିନେଟଲି ଲାଇକ୍ କରିଦେବ, କାହିଁକି ନା ସିଲେକ୍ଟିଭ କ୍ୱେଶ୍ଚନ୍ ବାଛିବା ପାଇଁ ମୋତେ ବହୁତ ମେହନତ ଲାଗୁଛି। ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ ଦେଖ, ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ ପେପର 5 ତୁମମାନଙ୍କର ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍, ଯେତିକି ସବୁ 7 ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ହେଲା। ଦେଖ, ଏଇଟା ମୁଁ ନିଜେ କରିଛି, ରମାକାନ୍ତ ନାୟକ ମୋର ନାଁ ପିଲାମାନେ, ହେଲା। ତ ଏବେ ଭଲ ଭାବରେ ପିଲାମାନେ ଧ୍ୟାନ ଦିଅ, ମୁଁ ଯାହା ବି ତୁମମାନଙ୍କୁ କହୁଛି, ହେଲା। ଏବଂ ଏଇ ଲଙ୍ଗ କ୍ୱେଶ୍ଚନଟା ନୋଟ୍ କରିକି ଲେଖିନିଅ ଆଉ ପ୍ରାକ୍ଟିସ୍ କର। ଏହାର ଆନ୍ସରଟା ଡେଫିନେଟଲି ପଡ଼ିବ ଏକ୍ଜାମରେ, ବୁଝିପାରୁଛ ନା ନାହିଁ? ତ ଦେଖ ପିଲାମାନେ, ଫାର୍ଷ୍ଟ ଭେରି ଭେରି ତଥା most important selective long question, discuss about the archaeological source of early medieval Indian history। ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗୀୟ ଭାରତ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଆଲୋଚନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଏହାର ଆନ୍ସରଟା ପ୍ରାକ୍ଟିସ୍ କର ପିଲାମାନେ, ହେଲା। ତାପରେ ଦେଖ, ଏଇଟା ଆସିବ ତ ଆସିବ, ନତବା ଏହାର ଅର୍ରେ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନଟା ଆସିବ। ଦେଖ, Describe the impact of the Arab conquest of Sind ବା ଯଦି ଓଡ଼ିଆରେ ଦେଖିବା, ସିନ୍ଧୁର ଆରବ ବିଜୟର ପ୍ରଭାବ ବର୍ଣ୍ଣନା କର। ନତବା ଏଇ କ୍ୱେଶ୍ଚନଟା ପୁଣି ଅନ୍ୟ ହିସାବରେ ଆସିପାରେ ପିଲାମାନେ। ଦେଖ, Discuss the causes and results of the Arab invasions of Sind। ଯଦି ଆମେ ଓଡ଼ିଆରେ ଦେଖିବା, ଆରବମାନଙ୍କ ସିନ୍ଧୁ ଆକ୍ରମଣର କାରଣ ଓ ଫଳାଫଳ ମାନ ଆଲୋଚନା କର। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଏଠାରେ ଯେଉଁ ଦେଇଛି ଏଠାରେ, ହେଲା, ଏଇ ଟାଇପ୍ର ଚିହ୍ନ ଯେଉଁ ଏଠାରେ ଦେଇଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚନ୍ ଜଣାଇଲି, ସେଇ କ୍ୱେଶ୍ଚନ୍ ଆସିବ ତ ଆସିବ, ତାର ନତବା ତାର ଅର୍ରେ ଏଇଟା ଆସିବ, ହେଲା, ଉଭୟ ଥିବ। ତ ତୁମେମାନେ ଯେଉଁ କ୍ୱେଶ୍ଚନଟା ସହଜ ଲାଗୁଛି, ସେଇ କ୍ୱେଶ୍ଚନଟା ତୁମେ ପ୍ରାକ୍ଟିସ୍ କରିନେବ। ମୋ ମତରେ ସବୁ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, କାହିଁକିନା ଏଇ ଲଙ୍ଗ କ୍ୱେଶ୍ଚନରୁ ବହୁତ ତୁମମାନଙ୍କର 2 ମାର୍କିଆ, 1 ମାର୍କିଆ କ୍ୱେଶ୍ଚନ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ, ତୁମମାନଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଦେଖ, Write a note on the agricultural expansions in India from ତୁମମାନଙ୍କର 750 ଏଡ଼ିରୁ 1206 ଏଡ଼ି, ହେଲା। ଓଡ଼ିଆରେ କହିଦେଲି, ହେଲା, ସରି। ତ ଓଡ଼ିଆରେ ଏବେ ଦେଖ, 750 ଏଡ଼ିରୁ 1206 ଏଡ଼ି ମଧ୍ୟରେ ଭାରତରେ କୃଷି ସମ୍ପ୍ରସାରଣ ଉପରେ ଆଲୋଚନା କର ବା ଏହାର ଏକ ନୋଟ୍ ଲେଖ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ଏଇଟା ଆସିବ ତ ଆସିବ, ନତବା ଅର୍ରେ ଆସିବ ପିଲାମାନେ। ଦେଖ, ଡିସ୍କସ୍ ଏବାଉଟ୍ ଦି ତୁମମାନଙ୍କର Proliferations of caste in medieval India. ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗୀୟ ଭାରତରେ ଜାତି ବିଭାଗୀକରଣ ଆଲୋଚନା କର ବା ଜାତିର ପ୍ରକାର ଭେଦ ଯେଉଁ ବିଭାଗ କରାଯାଇଛି, ସେଇଟା ଆସିବ, ହେଲା। ସବୁ ପ୍ରାକ୍ଟିସ୍ କରିବ ଯେତେ ବି କହୁଛି ପିଲାମାନେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆମେ ଦେଖିବା। ତ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ରହିଅଛି, ଦେଖ, Throw lights on the development of maritime trade in India between ତୁମମାନଙ୍କର 750 AD and ତୁମମାନଙ୍କର 1206 AD। ତ ତୁମମାନଙ୍କର ଓଡ଼ିଆରେ ଯଦି ଦେଖିବା, ଦେଖ, 750 ଏଡିରୁ 1206 ଏଡି ମଧ୍ୟରେ ଭାରତରେ ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇଟା ଆସିବ ତ ଆସିବ, ନତବା ଅର୍ରେ ପିଲାମାନେ ଏଇ କ୍ୱେଶ୍ଚନଟା ଡେଫିନେଟଲି ଆସିବ। Write a note on the process of urbanization. ଯଦି ଆମେ ଓଡ଼ିଆରେ ଦେଖିବା, ସହରୀକରଣ ପ୍ରକ୍ରିୟା ଉପରେ ଏକ ନିବନ୍ଧ ଲେଖ ବା ପ୍ରବନ୍ଧ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତୁମମାନଙ୍କର ଲାଷ୍ଟ ୟୁନିଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଲାଷ୍ଟ ୟୁନିଟ୍ର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଯେଉଁ କହିଥିଲି, 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଯେଉଁ ବର୍ତ୍ତମାନ ଆମେ ଦେଖିଲେ, ହେଲା। ତ ଦେଖ, Write a note on Kalinga in style of temple architecture. ତ ଯଦି ଆମେ ଓଡ଼ିଆରେ ଦେଖିବା, କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀ ଉପରେ ଟିପ୍ପଣୀ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାକ୍ଟିସ୍ କରିବ। ଏଇ କଳିଙ୍ଗ ତୁମମାନଙ୍କର କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀ ଆଉ ତୁମମାନଙ୍କର ଦ୍ରାବିଡ଼ୀୟ ମନ୍ଦିର ସ୍ଥାପତ୍ୟ ଶୈଳୀ ମଧ୍ୟ ଦେଖିନେଇଥିବ। ଏଇଟା ବେଶୀ କରିକି ଦେଖିବ, କଳିଙ୍ଗ ମନ୍ଦିର ସ୍ଥାପତ୍ୟ, ହେଲା। ତାପରେ ଦେଖ, ଏଇଟା ଯଦି ଆସିବ, ଏଇଟା ତ ଡେଫିନେଟଲି ଆସିବ 100%। ତାପରେ ଏହାର ଅର୍ରେ ଦେଖ, ଏଇଟା ବି ଆସିପାରେ, Describe the ideas of Al-Biruni on India. ଯଦି ଆମେ ଓଡ଼ିଆରେ ଦେଖିବା, ଆଲବେରୁଣୀଙ୍କ ଭାରତ ସମ୍ବନ୍ଧିତ ଧାରଣା ବର୍ଣ୍ଣନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଏତେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ ପିଲାମାନେ, ଯଦି ହେଇଟା ନ ଆସେ, ତାହେଲେ ଏଇଟା ଡେଫିନେଟଲି ଆସିବ ତୁମମାନଙ୍କର, Discuss the contributions of Jainism to Indian culture. ଯଦି ଓଡ଼ିଆରେ ଦେଖିବା, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ସମ୍ପର୍କରେ ଆଲୋଚନା କର। ନତବା ତୁମେ ଏଇ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଏହା ରିଲେଟେଡ୍ ଲେଖିଦେବ, ଦେଖିନେଇଥିବ ପିଲାମାନେ, ଡିସ୍କସ୍ ଦି କଣ୍ଟ୍ରିବ୍ୟୁସନ୍ସ ଅଫ୍ ତୁମମାନଙ୍କର କେଉଁ Buddhism to Indian culture. ଓଡ଼ିଆରେ ଯଦି ଦେଖିବା, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ସମ୍ପର୍କରେ ଆଲୋଚନା କର। ଏକ୍ସଟ୍ରା ଏଇଟା ବି ଦେଖିନେଇଥିବ, ହେଲା। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତୁମମାନଙ୍କର କୋର ପେପର 5ର ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ କ୍ୱେଶ୍ଚନ୍ ଏଇ ବର୍ଷ ତୁମମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ତ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବ ପିଲାମାନେ। ମୁଁ ତୁମମାନଙ୍କୁ ଏତେ ମେହନତ କରିକି କ୍ୱେଶ୍ଚନ୍, ସିଲେକ୍ଟିଭ କ୍ୱେଶ୍ଚନ୍ ଦେଉଛି, ଅନ୍ୟ କେହି ତୁମକୁ ଦେବେନି ଏତିକି। କାହାର ୟୁଜ୍ ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ୍ କିଏ ଦେବ? ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ତୁମେ ଜଏନ୍ ହୋଇନାଅ ପିଲାମାନେ, ହେଲା, ତ ଫଟାଫଟ ଜଏନ୍ ହେଇଯିବ। ଏହାର ପିଡିଏଫ୍ଟା ମୁଁ କାଲି ସେଣ୍ଡ କରିଦେବି, ବୁଝିପାରୁଛ ନା ନାହିଁ? ଯଦି ଜଏନ୍ ହେବ ପାଇପାରିବ, ନତବା ତୁମେମାନେ ପାଇପାରିବନି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। ଭିଡ଼ିଓଟା କେମିତି ଲାଗିଲା ଗୋଟେ ପ୍ୟାରା କମେଣ୍ଟ କରିଦେବ, ମୋତେ ମୋଟିଭେଟ୍ ମିଳିଥାଏ ଆହୁରି ଏମିତି ଭିଡ଼ିଓ ବନାଇବା ପାଇଁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। ବାଏ ବାଏ, ଟେକ୍ କେୟାର ପିଲାମାନେ। Bye bye, bye bye, bye bye.